ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ଅର୍ଜୁନାଠାରେ ସ୍କୁଟିରୁ ପଡ଼ି ଦୁଇ ଜଣ ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବୋଡ଼େନ ଥାନା ବାବେବୀର ପଞ୍ଚାୟତ ବର୍ତ୍ତନଶୀଲ ଗ୍ରାମର ଧବଳେଶ୍ୱର ପତି ଏବଂ ମହୁଲପଡ଼ା ଗ୍ରାମର ରାମକୃଷ୍ଣ ପଣ୍ଡା। କୌଣସି କାମ ପାଇଁ ସେମାନେ ସ୍କୁଟିରେ ବୋଡ଼େନକୁ ଯାଇଥିଲେ ଏବଂ ପୂର୍ବାହ୍ନ 1 ସମୟରେ ଘରକୁ ଫେରୁଥିବା ବେଳେ ବୋଡ଼େନ କରଙ୍ଗାମାଲ ମଝି ଅର୍ଜୁନାଠାରେ ସ୍କୁଟିରୁ ପଡ଼ିଯାଇଥିଲେ। ଧବଳେଶ୍ୱରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ରାମକୃଷ୍ଣଙ୍କୁ ଡାକ୍ତରଖାନା ନେଉଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ବୋଡ଼େନ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଏ ଦୁଇ ଜଣ ଶିକ୍ଷାବିତ୍ଙ୍କ ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।